ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ଫଲୋ କରି, ଲାଇକ୍ କରି, କମେଣ୍ଟ ଦେବେ। ଆଜି ଆମେ 22/7/2026 ବୁଧବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପଞ୍ଚପଦୀ ସୋପାନ ସମୟ ନିଘଣ୍ଟ ଅନୁସାରେ 10ଟାରୁ 10ଟା 15 ପ୍ରାର୍ଥନା ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ନାମ ଖେଳ। ଆମର ବିଦ୍ୟା ପ୍ରବେଶ ବର୍ତ୍ତମାନ ବହି ମିଳିଯାଇଛି, ସେ ବିଦ୍ୟା ପ୍ରବେଶର କାର୍ଯ୍ୟ କରାଯିବ ପ୍ରତିଦିନ। ପ୍ରତ୍ୟାଶିତ ଫଳାଫଳ ବିଭିନ୍ନ ବସ୍ତୁ ଚିହ୍ନି ପାରିବେ। ୟେଲୋ କୋଡ଼୍ ରହିଛି ଆମର ECL 1.3.1। ଆମର ଏଇ ୟେଲୋ କୋଡ଼୍ ଗୁଡ଼ିକ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟିକା ପୁସ୍ତିକାରୁ ନିଆଯିବ। ଅତିଥି ସୋପାନରେ ପ୍ରତି ପିଲା ନିଜ ନାମ କହିପାରିବେ। ବୋଧ ସୋପାନରେ ବସ୍ତୁ ଦେଖାଇ ନାମ ପଚାରିବି, ବିଭିନ୍ନ ବସ୍ତୁ ଦେଖାଇକି ନାଁ ପଚାରିବା। ଅଭ୍ୟାସ ସୋପାନରେ କାର୍ଯ୍ୟଫର୍ଦ୍ଦ 2 ପୃଷ୍ଠା 2 କରାଇବେ। ଏଇ କାର୍ଯ୍ୟଫର୍ଦ୍ଦ 2 ବିଦ୍ୟା ପ୍ରବେଶ ବହି ଯେଉଁ ମିଳିଛି ତାର କାର୍ଯ୍ୟଫର୍ଦ୍ଦ 2, ଚିତ୍ରକୁ ଚିହ୍ନ ଓ ତାର ନାମ କୁହ, ଏଇ କାର୍ଯ୍ୟଟି କରାଇବା। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 3 ପୃଷ୍ଠା 3 କରାଇବି। ଆମର ପ୍ରୟୋଗ ସୋପାନରେ ଏଇ କାର୍ଯ୍ୟଟି କରାଇବା। ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଘରେ ଦେଖିବାକୁ ପାଅ, ସେଗୁଡ଼ିକୁ ମଝିରେ ଥିବା ଘର ଚିତ୍ର ସହ ଗାର ଟାଣି ଯୋଡ଼। ତାପରେ ଏଇ ଚିତ୍ରରେ ରଙ୍ଗ ଦେବା, ଏଇ କାର୍ଯ୍ୟଗୁଡ଼ିକ କରାଇବା ପ୍ରୟୋଗ ସୋପାନରେ। ପ୍ରସାର ସୋପାନରେ ତୁମ ଘରେ ବିଭିନ୍ନ ବସ୍ତୁର ନାମ ମନେ ରଖି ଆସିବା ପାଇଁ ଗୃହକାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ, ତା ସହିତ ବିଦ୍ୟା ପ୍ରବେଶ ବହି ନେବା। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଶୁଆର ଜନ୍ମଦିନ, ଚିତ୍ର ସହ ନିଜ ଅନୁଭୂତି ଯୋଡ଼ି କହିବେ। ୟେଲୋ କୋଡ଼୍ ରହିଛି LLD 9.7.1। ଅତିଥି ସୋପାନରେ ତୁମ ଜନ୍ମଦିନରେ କ'ଣ ସବୁ ହୁଏ। ବୋଧ ସୋପାନରେ ଶୁଆର ଜନ୍ମଦିନ ଚିତ୍ର ପୋଷ୍ଟର ଦେଖାଇ ଆଲୋଚନା କରାଇବି। ଆମର ଦ୍ୱିତୀୟ ଶ୍ରେଣୀର ଚିତ୍ର ପୋଷ୍ଟର। ଅଭ୍ୟାସ, ଚିତ୍ର ଦେଖି ଯୋଡ଼ିରେ କଥା ହୁଅ। ଦୁଇ ଦୁଇ ଜଣ କଥା ହେବେ, ଚିତ୍ରରେ କ'ଣ ସବୁ ଦେଖୁଛନ୍ତି, କେମିତି ଜନ୍ମଦିନ ପାଳନ ହେଉଛି। ପ୍ରୟୋଗ, ଶୁଆର ଜନ୍ମଦିନରେ କେଉଁମାନେ ସବୁ ଆସିଛନ୍ତି, ବିଭିନ୍ନ ପ୍ରଶ୍ନ ପଚାରି ଆଲୋଚନା କରିବା। ପ୍ରସାର ସୋପାନରେ ଜନ୍ମଦିନ ଟୋପି ତିଆରି କରି ଆଣିବା ପାଇଁ ଗୃହକାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ମୁନି ଦେଲା ହସି। ପ୍ରତ୍ୟାଶିତ ଫଳାଫଳ ର ଅକ୍ଷର ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି LLD 10.3.1। ଅଦିତି ସୋପାନରେ ଚିତ୍ରଗୁଡ଼ିକର ନାମ କୁହ। ରରୁ ଆରମ୍ଭ ଚିତ୍ରଗୁଡ଼ିକ ନେବା, ରସୁଣ, ରବର, ରାବଣ, ଏଇସବୁ ଚିତ୍ର ଗୁଡ଼ିକ ନେବା, ସେ ଚିତ୍ର ଦେଖି ଚିତ୍ରର ନାମ କହିବେ। ବୋଧ ସୋପାନରେ 8 ନମ୍ବର କରାଇବି, ପୃଷ୍ଠା 17, ଆମର ଝୁଲଣ 1 ବହିର 8 ନମ୍ବର କରାଇବା। ଅଭ୍ୟାସ ସୋପାନରେ 9 ନମ୍ବର କରାଇବି, ସେଇ ପୃଷ୍ଠା 17ର। ପ୍ରୟୋଗ ସୋପାନରେ 10 ନମ୍ବର କରାଇବି, ସେଇ ପୃଷ୍ଠା 17ର। ପ୍ରସାର ସୋପାନରେ ବୋତାମରେ ସଜେଇ ଆଣିବା ପାଇଁ ର ଅକ୍ଷର ଲେଖିକି ଦେଇଦେବି, ତାକୁ ଅଠା ସାହାଯ୍ୟରେ ବୋତାମ ଲଗେଇ ସଜେଇ ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ର ଅକ୍ଷର ଚିତ୍ର ଶବ୍ଦ କାର୍ଡ଼। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ମା ପରି ମୋର କିଏ ସେ ହେବ, ନ ଫଳା ଓ ମ ଫଳା ଚିହ୍ନିବେ। ୟେଲୋ କୋଡ଼୍ ରହିଛି LLD 10.3.2। Aditi ସୋପାନରେ ଚିତ୍ରଗୁଡ଼ିକର ନାମ କୁହ। ବିଭିନ୍ନ ଚିତ୍ର ନେଇଯିବା, ନ ମ ଫଳା ଥିବା ଜହ୍ନି, ପଦ୍ମ, ଜଗନ୍ନାଥ, ଏସବୁ ଚିତ୍ର ନେଇଯିବା, ଏ ଚିତ୍ରର ନାମ କହିବେ। ବୋଧ ସୋପାନରେ 2 ନମ୍ବର କରାଇବି, ଆମର ଝୁଲଣା 2 ବହିର ପୃଷ୍ଠା 19ର କାର୍ଯ୍ୟ କରାଇବା। ଅଭ୍ୟାସ ସୋପାନରେ ଶବ୍ଦ ଗୁଡ଼ିକ ପଢ଼। ଜହ୍ନ, ରତ୍ନ, ଯତ୍ନ, ପଦ୍ମ, ଛଦ୍ମ, ଗ୍ରୀଷ୍ମ ଶବ୍ଦ ଗୁଡ଼ିକ କଳାପଟାରେ ଲେଖି ପଠନ କରାଇବି। ପ୍ରୟୋଗ ସୋପାନରେ ନ ଓ ମ ଫଳା ଅକ୍ଷର ବାଛି ଲେଖ। ପ୍ରଶ୍ନ 3, 19 ପୃଷ୍ଠାର ଝୁଲଣା 2 ବହିର 19 ପୃଷ୍ଠାର 3 ନମ୍ବର କରାଇବି। ପ୍ରସାର ସୋପାନରେ ନ ଓ ମ ଫଳା ଥିବା ଶବ୍ଦ ବର୍ଣ୍ଣ ବହିରୁ ଖୋଜିକି ଲେଖିବା ପାଇଁ କହିବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼। ତୃତୀୟ ଓ ଚତୁର୍ଥ ପିରିୟଡ଼ ଦୁଇଟି ପିରିୟଡ଼ 11:45ରୁ 11:55 ଆମ ସ୍ୱଳ୍ପ ବିରତି। ତାପରେ ତୃତୀୟ ଚତୁର୍ଥ ପିରିୟଡ଼ 11:55ରୁ 1:25 ଦୁଇଟି ପିରିୟଡ଼ ଗଣିତ। ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ଆମ୍ବ ଭୋଜି 1 ଠାରୁ 3 ପର୍ଯ୍ୟନ୍ତ ସଂଖ୍ୟା ସୂଚକ ଲେଖିପାରିବେ। ୟେଲୋ କୋଡ଼୍ ରହିଛି CD 8.4.1। ଅତିଥି ସୋପାନରେ ମୁଁ କହିବି ଯେତେ, ତୁମେ ଆଙ୍ଗୁଠି ଦେଖାଇବ ସେତେ, ଏଇ ଖେଳ ଖେଳାଇବି। ବୋଧ ସୋପାନରେ ବସ୍ତୁ ଦେଇ ଗଣାଇବି।
ଅଭ୍ୟାସ ସୋପାନରେ ବାଲିରେ 1 ଠାରୁ 3 ପର୍ଯ୍ୟନ୍ତ ଲେଖାଇବା ଅଭ୍ୟାସ କରାଇବି। ପ୍ରୟୋଗ ସୋପାନରେ ପୃଷ୍ଠା 25ର, ଆମର ଗଣିତ ବହିର, ପ୍ରଥମ ଶ୍ରେଣୀ ଗଣିତ ବହିର 25 ପୃଷ୍ଠାର 1, 2, 3 ନମ୍ବର କରାଇବି। ପ୍ରସାର ସୋପାନରେ ଏକଟି ଫଳ, ଦୁଇଟି ଫୁଲ, ତିନୋଟି ପତ୍ର ଆଣିବା ପାଇଁ କହିବି। ଗୋଟିଏ ଫଳ ଆଣିବେ, ନହେଲେ ମଞ୍ଜି ଯାହା ବି ହେଉ, ଦୁଇଟି ଫୁଲ, ତିନୋଟି ପତ୍ର ଘରୁ ଆଣିକି ଆସିବା ପାଇଁ କହିବି। କାଲି ଆସିଲା ବେଳେ ଏଇଗୁଡ଼ିକ ଆଣିକି ଆସିବ ବୋଲି ପ୍ରତି ପିଲାଙ୍କୁ କହିବି। ଏଥିପାଇଁ TLM ରହିଛି ବାଟି, ପତ୍ର, ବାଲି। ତୃତୀୟ ଓ ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ଆମ ଚାରିପାଖରେ ଥିବା ଆକୃତି, ଶୀର୍ଷ ଅନୁଯାୟୀ ଆକୃତି ଚିହ୍ନଟ। ୟେଲୋ ରହିଛି CD 8.1.1। Aditi ସୋପାନରେ ବିଭିନ୍ନ ଆକୃତିର ବସ୍ତୁ ଦେଇ ଚଟାଣରେ ସଜାଇ ଚିତ୍ର କର। ବିଭିନ୍ନ ଆକୃତିର ବସ୍ତୁ ନେଇ ସେମାନେ ଫୁଲ, ମଣିଷ ଏଗୁଡ଼ିକ ସବୁ ତିଆରି କରିବେ। ବୋଧ ସୋପାନରେ ବିଭିନ୍ନ ବସ୍ତୁର ଶୀର୍ଷ ସଂଖ୍ୟା କହିବି। ଅଭ୍ୟାସ ସୋପାନରେ ଶୀର୍ଷ ଅନୁଯାୟୀ ବସ୍ତୁକୁ ବର୍ଗୀକରଣ କର। ପ୍ରୟୋଗ ସୋପାନରେ ଦୁଇଟି ବସ୍ତୁର ନାମ ଲେଖ। ଗୋଟିଏ ଶୀର୍ଷ ଥିବା ଦୁଇଟି ବସ୍ତୁ, ତିନୋଟି ଶୀର୍ଷ ଥିବା ଦୁଇଟି ବସ୍ତୁ, ଆଠଟି ଶୀର୍ଷ ଥିବା ଦୁଇଟି ବସ୍ତୁର ନାଁ ଲେଖିବା ପାଇଁ କହିବି। ପ୍ରସାର ସୋପାନରେ ମାଟିରେ ଆକୃତି ତିଆରି କରି ଆଣିବା ପାଇଁ କହିବି। ବିଭିନ୍ନ ଆକୃତି, ବୃତ୍ତ, ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର ଏଗୁଡ଼ିକ ମାଟିରେ ତିଆରି କରି ରଙ୍ଗ ଦେଇ ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ। 1:25ରୁ 2:10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2:10ରୁ 2:50, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ। ମାଆଙ୍କ କାର୍ଯ୍ୟ ଜାଣିବେ। SED 4.1.1। Aditi ସୋପାନରେ ମା ପରି ମୋର କିଏ ସେ ହେବ କବିତାଟି ଆବୃତ୍ତି କରାଇବି। ବୋଧ ସୋପାନରେ ଝୁଲଣ 2 ବହିର ପୃଷ୍ଠା 18ର ଚିତ୍ର ଦେଖାଇ ଆଲୋଚନା କରିବି। ଅଭ୍ୟାସ ସୋପାନରେ କବିତାରେ ମାଆଙ୍କର କେଉଁ କେଉଁ କାର୍ଯ୍ୟ ବର୍ଣ୍ଣନା କରାଯାଇଛି ପ୍ରଶ୍ନ ପଚାରି ଆଲୋଚନା କରିବି। ପ୍ରୟୋଗ ସୋପାନରେ ତୁମ ମା ତୁମ ପାଇଁ କି କି କାମ କରନ୍ତି ପ୍ରଶ୍ନ ପଚାରି ଆଲୋଚନା କରିବି। ପ୍ରସାର ସୋପାନରେ ମାଆଙ୍କ ବିଷୟରେ 3 ଧାଡ଼ି ଲେଖି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼। ପଞ୍ଚମ ପିରିୟଡ଼ରେ ଶିଶୁ ବାଟିକା ପିଲାଙ୍କର ଶିକ୍ଷଣ କାର୍ଯ୍ୟ 5 କରିବା। ଖେଳ ଭିତ୍ତିକ ଶିକ୍ଷଣ ପୁସ୍ତକର ଶିକ୍ଷଣ କାର୍ଯ୍ୟ 5 କରିବା। ମୁକ୍ତ ଖେଳ ପ୍ରସଙ୍ଗ ରହିଛି ଭାବନାକୁ ଜାଣିବା। ପ୍ରତ୍ୟାଶିତ ଫଳାଫଳ ରହିଛି ବାଚନିକ ଏବଂ ଅଣବାଚନିକ ଉପାୟରେ ଆବେଗକୁ ପ୍ରକାଶ କରେ। ୟେଲୋ ରହିଛି SED 4.2.2। Aditi ସୋପାନରେ ବିଭିନ୍ନ ଚିତ୍ର ଦେଖାଇ ଆବେଗ ଚିହ୍ନାଇବି। ବୋଧ ସୋପାନରେ ଚିତ୍ରଟିଏ ନିଅ, ସେଇଭଳି ଆବେଗ କରି ଦେଖାଅ। ଆମର ବିଭିନ୍ନ ରାଗ, ହସ, କାନ୍ଦ ଏ ଚିତ୍ର ଗୁଡ଼ିକ ଦେଇଦେବା। ଯିଏ ଯେଉଁ ଚିତ୍ର ପାଇଥିବ ସେଇ ତାର ଅଭିନୟ କରିକି ଦେଖାଇବ। ଅଭ୍ୟାସ ସୋପାନରେ ବିଭିନ୍ନ ଆବେଗର ନାମ କୁହ। ପ୍ରୟୋଗ ସୋପାନରେ ତୁମ ଖେଳନା ଭାଙ୍ଗି ଗଲେ ତୁମେ ହସିବ ନା କାନ୍ଦିବ? ମା ଗେଲ କଲେ ତୁମେ ହସିବ ନା କାନ୍ଦିବ? ତୁମ ସାଙ୍ଗ ରାସ୍ତାରେ ପଡ଼ିଯାଇଛି, ତୁମେ ହସିବ ନା କାନ୍ଦିବ? ହଠାତ୍ ରାସ୍ତାରେ ବାଘଟିଏ ମାଡ଼ି ଆସିଲା, ତୁମେ କେମିତି ହେବ? ଆଶ୍ଚର୍ଯ୍ୟ ଚିହ୍ନ। ଏଗୁଡ଼ିକ ସବୁ ପ୍ରଶ୍ନ ପଚାରି ଆଲୋଚନା କରିବା। ପ୍ରସାର ସୋପାନରେ ବିଭିନ୍ନ ଆବେଗ ଅଭିନୟ କରି ଘରେ ଦେଖାଇବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ବିଭିନ୍ନ ଆବେଗର ଚିତ୍ର, ହସ, କାନ୍ଦ, ରାଗ, ଆଶ୍ଚର୍ଯ୍ୟ ଏସବୁ ଚିତ୍ର ନେବା। ଷଷ୍ଠ ପିରିୟଡ଼ 2:50ରୁ 3:30 ଶିଶୁ ବାଟିକା କଳା ଶିକ୍ଷା, ରଙ୍ଗୀନ କଳାକୃତି ପ୍ରସ୍ତୁତ, ବିଭିନ୍ନ ଆକୃତି ଚିହ୍ନିବେ। ୟେଲୋ କୋଡ଼ ରହିଛି ଆମର ଶିକ୍ଷଣ କାର୍ଯ୍ୟ 5ର ଏଇ କାର୍ଯ୍ୟଟି କରାଯିବ। ୟେଲୋ କୋଡ଼ ରହିଛି 12.1.3। ଅତିଥି ସୋପାନରେ ବିଭିନ୍ନ ଆକୃତିର ନାମ କୁହ। ବୋଧ ସୋପାନରେ ରଙ୍ଗ ଅନୁଯାୟୀ ଆକୃତିକୁ ଅଲଗା କର। ଅଭ୍ୟାସ ସୋପାନରେ ସ୍କୋୟାର କାଉଣ୍ଟର ବ୍ୟବହାର କରି ଘର, ରେଲଗାଡ଼ି କରାଇବି। ପ୍ରୟୋଗ ସୋପାନରେ ଘରେ ଆମର ସ୍କୋୟାର କାଉଣ୍ଟର ବ୍ୟବହାର କରି ଘର, ରେଲଗାଡ଼ି, ରୋବୋଟ ଏଗୁଡ଼ିକ ସବୁ ତିଆରି କରିବେ, ମାଛ। ତାପରେ ପ୍ରୟୋଗ ସୋପାନରେ ପରେ ନିଜେ କରି ଜିନିଷ ତିଆରି କରିବା ଶିଖାଇବି। ଆମେ ପ୍ରଥମେ ଶିକ୍ଷକ କରିକି ଦେଖାଇଦେବେ, ତାପରେ ସେମାନେ ନିଜେ ନିଜେ ବ୍ୟକ୍ତିଗତ ଭାବରେ ବିଭିନ୍ନ ଡିଜାଇନ୍ କରିବେ। ପ୍ରସାର ସୋପାନରେ ବିଭିନ୍ନ ଆକୃତି ଚିତ୍ର କରି ସଜାଅ। ଘରେ ମଧ୍ୟ ଏଇଭଳି ଚିତ୍ର ଆଙ୍କି ଆଣିବା ପାଇଁ କହିବା, ବିଭିନ୍ନ ଆକୃତିକୁ ବ୍ୟବହାର କରି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ଷଷ୍ଠ ପିରିୟଡ଼ରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ମୋ ଘର। ପ୍ରତ୍ୟାଶିତ ଫଳାଫଳ ଘର ଭିତରେ ଓ ଘର ବାହାରେ ଥିବା ଜିନିଷର ନାମ କହିପାରିବେ। ୟେଲୋ କୋଡ଼ ରହିଛି IL 3.2। Aditi ସୋପାନରେ ଘରର ମଡ଼େଲ ଦେଖାଇ ଆଲୋଚନା କରିବି। ବୋଧ ସୋପାନରେ ଘର ଚିତ୍ର ଦେଇ ଘରେ ଥିବା ଜିନିଷର ନାମ କୁହ ପ୍ରଶ୍ନ ପଚାରିବି।
ଅଭ୍ୟାସ ସୋପାନରେ ଘରେ କ'ଣ ସବୁ ଜିନିଷ ଥାଏ, ବାହାରେ କ'ଣ ସବୁ ଜିନିଷ ଥାଏ ପ୍ରଶ୍ନ ପଚାରି ଆଲୋଚନା କରିବି। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 4, ପୃଷ୍ଠା 4, ଘର ଚିତ୍ରକୁ କାଠିରେ ସଜାଇବା କାର୍ଯ୍ୟ କରାଇବି। ଏଇଟା ବିଦ୍ୟା ପ୍ରବେଶ ବହିର ପୃଷ୍ଠା 4ର ଘର ଚିତ୍ର ଉପରେ ଅଠା ଲଗାଇ କାଠିରେ, ଡିଆସିଲି କାଠିରେ ସଜାଇବା କାର୍ଯ୍ୟ କରାଇବା। ପ୍ରସାର ସୋପାନରେ ଘର ଚିତ୍ର ଅଙ୍କନ କରି ରଙ୍ଗ ଦେଇ ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଅଠା, ତା ସହିତ ଡିଆସିଲି କାଠି, ତା ସହିତ ବିଦ୍ୟା ପ୍ରବେଶ ବହି। ସପ୍ତମ ପିରିୟଡ଼ 3:30ରୁ 4ଟା, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶାରୀରିକ ଶିକ୍ଷା। ସିଧା ଗାର, ବଙ୍କା ଗାର ଟାଣି ଚିତ୍ର ଆଙ୍କିପାରିବେ। ଆମର ସିଧା ଗାର, ବଙ୍କା ଗାର ଚିତ୍ର ଆଙ୍କିପାରିବେ। ତାପରେ ରହିଛି ଆମର ଅତିଥି ସୋପାନରେ ମୁଣ୍ଡରେ ବହି ଥୋଇ ଗାରରେ ଚାଲିବା ପାଇଁ ସୂଚନା ଦେବି। ଏଇଭଳି ବଙ୍କା ଗାର ଟାଣିଦେବା, ସେମାନେ ମୁଣ୍ଡରେ ବହି ଥୋଇକି ଗାରରେ ଚାଲିବେ। ବୋଧ ସୋପାନରେ ବାଲିରେ ଗାର ଟାଣ। ବାଲିରେ ଏଇଭଳି ସିଧା ଭୂମି ଉପରେ ଠିଆ ହେଇଥିବା ଗାର, ଭୂମି ଉପରେ ଶୋଇଥିବା ଗାର, ଭୂମି ଉପରେ ତେରଛା ଥିବା ଗାର ଅଙ୍କନ କରିବା ଶିଖାଇବି। ଅଭ୍ୟାସ ସୋପାନରେ ଖାତାରେ ଗାର ଟାଣି ଅଭ୍ୟାସ କର। ଖାତାରେ ଏଇଭଳି ଗାର ଟାଣି ବଙ୍କା, ତେରଛା, ସିଧା ଗାର ଟାଣିବା ପାଇଁ ଗାର ଟାଣି ଅଭ୍ୟାସ କରାଇବି। ପ୍ରୟୋଗ ସୋପାନରେ କାର୍ଯ୍ୟ 17, ଗାର ଟାଣି ଚିତ୍ର ସମ୍ପୂର୍ଣ୍ଣ କରି ରଙ୍ଗ ଦିଅ। ଆମର କାର୍ଯ୍ୟ 17 ଯେଉଁ ରହିଛି ଶିଶୁ ବାଟିକା 3 ବହିର କାର୍ଯ୍ୟ 17, ଗାର ଟାଣି ଚିତ୍ର ସମ୍ପୂର୍ଣ୍ଣ କର ଓ ରଙ୍ଗ ଦିଅ, ଏଇ କାର୍ଯ୍ୟଟି କରିବା। ଏହା ଆମର ପୃଷ୍ଠା 28ରେ ରହିଛି। ପୃଷ୍ଠା 28ର କାର୍ଯ୍ୟଟି କରିବା ଶିଶୁ ବାଟିକା 3 ବହିର। ତାପରେ ରହିଛି ପ୍ରସାର। ପ୍ରସାରରେ ମହମବତୀ ଚିତ୍ର କରି ଆଣିବା ପାଇଁ କହିବି। ମହମବତୀ ଚିତ୍ର କରି ରଙ୍ଗ ଦେଇ ଆଣିବା ପାଇଁ କହିବା। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ତା ସହିତ ବାଲି, ରଙ୍ଗ ଏଗୁଡ଼ିକ ସବୁ ନେବା। ଏଇଭଳି ଭାବରେ ଆମର 22/7/2026 ବୁଧବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।